ପବିତ୍ର ଅକ୍ଷୟ ତୃତୀୟାରୁ ଚଳିତ ବର୍ଷର ଚାଷ କାମ ଆରମ୍ଭ କଲେ ଚାଷୀ। ରାଜ୍ୟସ୍ତରୀୟ କୃଷି ଦିବସରେ ଅଖିମୁଠି ଅନୁକୂଳ କଲେ କୃଷି ମନ୍ତ୍ରୀ। ସେପଟେ ଶ୍ରୀମନ୍ଦିରରେ ଆଜି ଦୁଇଟି ଅନନ୍ୟ ପର୍ବ। ଅନୁକୂଳ ହେବ ରଥ ନିର୍ମାଣ। ଆଜିଠୁ 21 ଦିନ ଚାପ ଖେଳିବେ ମହାପ୍ରଭୁ। ସମ୍ଭାବ୍ୟ ବାତ୍ୟାକୁ ନେଇ ଚାଷୀ ଭୟଭୀତ। ପିପିଲି କଣାସ ଅଞ୍ଚଳରେ ଅଧା ପାଚିଲା ଧାନ କାଟି ନେଉଛନ୍ତି ଚାଷୀ। ବର୍ଷାରେ ଚାଷ ନଷ୍ଟ ହେବା ଆଶଙ୍କାରେ ବିଲରୁ ନେଇଯାଉଛନ୍ତି ଧାନ। ଆଜି ଚାଷୀଙ୍କୁ ମିଳିବ କାଳିଆ ଟଙ୍କା। ଉପକୃତ ହେବେ 40 ଲକ୍ଷରୁ ଅଧିକ କ୍ଷୁଦ୍ର ନାମମାତ୍ର ଚାଷୀ। ହିତାଧିକାରୀଙ୍କ ଖାତାକୁ 2000 ଟଙ୍କା ଲେଖାଏଁ ପଠାଇବେ ରାଜ୍ୟ ସରକାର। ଖର୍ଚ୍ଚ ହେବ 800 କୋଟି ଟଙ୍କା। ରାଜଧାନୀରେ ଗହଣା ଦୋକାନୀଙ୍କୁ ଗୁଳିମାଡ଼। ବିଳମ୍ବିତ ରାତିରେ ସାମନ୍ତରାପୁରରେ ଲୁଟ୍ ଉଦ୍ଦେଶ୍ୟରେ ମାଲିକ ଓ ସେଲ୍ସମ୍ୟାନଙ୍କ ଉପରକୁ ଫାୟାରିଂ କଲେ ଦୁର୍ବୃତ୍ତ। ଘଟଣାସ୍ଥଳରେ କମିଶନରେଟ୍ ପୋଲିସର ତଦନ୍ତ। ଆଜି ଭାଇଚାରାର ପର୍ବ ଇଦ୍। କଟକଣା ନଥିବାରୁ ଦୀର୍ଘ 2 ବର୍ଷ ପରେ ଚମକିବ ଇଦ୍ ପର୍ବ। ମାସେ ହେଲା ରୋଜା ରଖି ଇଦ୍ ପାଳନ କରୁଥିଲେ ମୁସଲିମ ଭାଇ ଭଉଣୀ। ଏବଂ ରାଜସ୍ଥାନ ଠାରୁ ପ୍ରତିଶୋଧ ନେଲା କୋଲକାତା। 7 ୱିକେଟ୍ରେ ନାଇଟ୍ ରାଇଡର୍ସ ବିଜୟୀ। ଆଜି ଗୁଜରାଟ ଟାଇଟନ୍ସ ଓ ପଞ୍ଜାବ କିଙ୍ଗସ୍ ଭିତରେ ମୁକାବିଲା।